ଉତ୍ତରାଖଣ୍ଡ ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ଜୀବନ ବଞ୍ଚାଇଥିବା ଅଷ୍ଟ୍ରେଲୀୟ ନାଗରିକ ଭଗବାନ ଶିବଙ୍କ ଶରଣରେ ଥିଲେ। ଯେତେବେଳେ ଅପରେସନ୍ ଟନେଲ ଚାଲିଥିଲା, ସେତେବେଳେ ଧ୍ୟାନରେ ବସିଥିଲେ ଆର୍ଣ୍ଣୋଲ୍ଡ। ତାଙ୍କର ବିଚକ୍ଷଣ ବୁଦ୍ଧି ଓ ଦୀର୍ଘଦିନର ଅଭିଜ୍ଞତା ଫଳରେ ଆଜି 41 ଶ୍ରମିକ ନୂଆ ଜୀବନ ପାଇଛନ୍ତି। ସୂଚନା ଅନୁସାରେ, ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ ଶେଷରେ ଉଦ୍ଧାର ହୋଇଛନ୍ତି। ଏହି ଟନେଲ ଟ୍ରାଜେଡିକୁ 17 ଦିନ ବିତିବା ପରେ ଆଜି ଉଦ୍ଧାର ହୋଇଛନ୍ତି ସମସ୍ତ ଶ୍ରମିକ। ଆଉ ଏହାର ନେତୃତ୍ୱ ନେଉଥିଲେ ଆର୍ଣ୍ଣୋଲ୍ଡ ଡିସ୍କ। ଅନେକ ଉଦ୍ୟମ ବିଫଳ ହେବା ପରେ ଶେଷରେ ଭଗବାନଙ୍କ ଶରଣ ପଶିଥିଲେ ଆର୍ଣ୍ଣୋଲ୍ଡ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଟନେଲରୁ ବାହାରକୁ ଅଣାଯାଇ ପାରିନଥିଲା ଶ୍ରମିକମାନଙ୍କୁ। ଟନେଲର କାର୍ଯ୍ୟ ମଧ୍ୟ ବାରମ୍ବାର ବାଧାପ୍ରାପ୍ତ ହେଉଥିଲା। କେତେବେଳେ ଭାଙ୍ଗି ଯାଉଥିଲା ଅଗର ମେସିନ୍ ତ କେତେବେଳେ ଡ୍ରିଲିଂ ମଧ୍ୟ ବନ୍ଦ ହୋଇଯାଉଥିଲା। ହେଲେ ଭଗବାନ ଶିବଙ୍କ ଶରଣରେ ପଶିବା ପରେ ସବୁ କାମ ସୁରୁଖୁରୁରେ ଚାଲିଥିଲା। ଆଉ ଶେଷରେ 41 ଶ୍ରମିକଙ୍କୁ ବାହାରକୁ ଅଣାଯାଇଥିଲା। ଆଉ କେହି କେହି କହୁଛନ୍ତି, ଏହି 41 ପ୍ରାଣୀଙ୍କ ଦେବଦୂତ ସାଜି ବିଦେଶୀ ନାଗରିକ ଆର୍ଣ୍ଣୋଲ୍ଡ ହିଁ ଆସିଥିଲେ। ପୂର୍ବରୁ ସେ ମଧ୍ୟ ଅନେକ ଏମିତି ବିପଜ୍ଜନକ ପରିସ୍ଥିତିରେ ନିଜର ବୁଦ୍ଧି ଓ କୌଶଳ ଖଟାଇ ଅନେକ ଅସୁବିଧାର ସମାଧାନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆର୍ଣ୍ଣୋଲ୍ଡ ଡିସ୍କ ହେଉଛନ୍ତି ଅଷ୍ଟ୍ରେଲିଆର ବାସିନ୍ଦା। ଅନ୍ତର୍ଜାତୀୟ ଟନେଲିଂ ଓ ଅଣ୍ଡରଗ୍ରାଉଣ୍ଡ ସ୍ପେସ୍ ଆସୋସିଏସନର ସଭାପତି ମଧ୍ୟ ରହିଛନ୍ତି। ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଡିସ୍କ ପୁରା ଉଦ୍ଧାର କାର୍ଯ୍ୟରେ ନେଇଛନ୍ତି ନେତୃତ୍ୱ। ପୂର୍ବରୁ ମଧ୍ୟ ଆର୍ଣ୍ଣୋଲ୍ଡ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିର ସଫଳତାର ସହ ଉଦ୍ଧାର କାର୍ଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଭାରତ ସରକାର ଏହି ସ୍ପେଶାଲ ଅପରେସନ୍ ପାଇଁ ଭାରତକୁ ଡାକିଥିଲେ। ଏହା ସହ ଅନେକ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିରେ ସବୁବେଳେ ଆର୍ଣ୍ଣୋଲ୍ଡ ସଫଳତା ସହ ଉଦ୍ଧାର କରିଥିବାର କାରନାମା କରି ଦେଖାଇଛନ୍ତି। ସେ ଅଣ୍ଡରଗ୍ରାଉଣ୍ଡ ଟନେଲ ତିଆରି କରିବାରେ ଜଣେ ବିଶେଷଜ୍ଞ ଭାବେ ବିଶ୍ୱରେ ମଧ୍ୟ ବେଶ ପ୍ରଖ୍ୟାତି ଆଣିଛନ୍ତି। ତାଙ୍କର ଉପସ୍ଥିତି ଟନେଲ ଟ୍ରାଜେଡିର ନୂଆ ମୋଡ଼ ଆଣିଥିଲା। ଫଳରେ ଆଜି 41 ଶ୍ରମିକ ନୂଆ ଜୀବନ ପାଇଥିଲେ ଆଉ ସଫଳ ହୋଇଥିଲେ ଆର୍ଣ୍ଣୋଲ୍ଡ ଡିସ୍କ। ଭଗବାନ ଶିବଙ୍କ ଶରଣରେ ଆସି ଶେଷରେ ସଫଳ ହେଲେ ଏହି ଅଷ୍ଟ୍ରେଲୀୟ ଯୁବକ ଆର୍ଣ୍ଣୋଲ୍ଡ ଡିସ୍କ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।